ହଁ ଇନ୍ଦୁ, ତୁ ଏକଦମ ଠିକ କଥା କହିଛୁ। ନୀଲୁ କାହିଁ ଏ ବିଷୟରେ କିଛି ତ କଲାନି।
ମାମା, ତମେ କିଭଳିଆ କଥା କହୁଛ କହିଲ? ତମେ କ'ଣ ସତରେ ଭାବୁଛ ସେ ଏଇଭଳିଆ ସିଚୁଏସନରେ ଚୁପ୍ ହେଇକି ରହିଥିବେ? ସେ ନିଶ୍ଚୟ ପ୍ରତିବାଦ କରିଥିବେ।
ପ୍ରତିବାଦ କରିଥିଲେ କ'ଣ ଏମିତି ହେଇଥାନ୍ତା? ସିଏ ଯଦି ପ୍ରତିବାଦ କରିଥାନ୍ତା, ଆଜି ଗୁଡ୍ଡୁ ଜାଗାରେ ଆମ ରଙ୍ଗିଲା ସବ୍ ଇନ୍ସପେକ୍ଟର ହେଇଥାନ୍ତେ।
ଭାଉଜ, ତମେ ଏମିତି କ'ଣ କହୁଛ?
ହଉ ହେଲା ହେଲା, ରଙ୍ଗିଲା ଆଉ ଗୁଡୁ ଘରକୁ ଫେରନ୍ତୁ, ସେମାନଙ୍କୁ ପଚାରିବା ଆକ୍ଚୁଆଲି ଏସବୁ କ'ଣ ଆଉ କେମିତି ହେଲା। କିନ୍ତୁ ନୀଲୁକୁ ୟାର ଜବାବ ଦେବାକୁ ପଡ଼ିବ।
ଜାଣିଛ ନା ପୁଲିସ ଭାଉଜ, ରଙ୍ଗିଲା ଗୁରୁକୁ ଏକଥା ବହୁତ ବାଧିଛି। ତାଙ୍କୁ ଏମିତି ଉଦାସ ହେଇ ବସିଥିବାର କେବେ ବି ଦେଖିନି, ପ୍ରଥମ ଥର ଦେଖୁଛି। ତାଙ୍କ ଭଳିଆ ହସିଲା ଖେଳିଲା ଲୋକ ଏକଦମ ଶାନ୍ତ ହେଇକି ବସିଯାଇଛନ୍ତି। ଏ ଟିକେ ସମୟ ଆଗରୁ ତାଙ୍କୁ ଦେଖା କରିବାକୁ ଯାଇଥିଲି, ଆଉ ସିଏ ଯେମିତି ମୋତେ ଢିମା ଢିମା ଆଖିରେ ଅନେଇଲେ, ମୋତେ ଲାଗିଲା ତାଙ୍କୁ ଏ କଥା ବହୁତ ବାଧିଛି। ଆଉ ଗୁରୁ ଏମିତି ଚୁପଚାପ ହେଇଯିବାଟା ଭାରି ଡେଞ୍ଜରିୟସ୍ କଥା। ସିଏ ତାଙ୍କ ମୁଣ୍ଡ ଭିତରେ କିଛି ଗୋଟେ ଭାବୁଛନ୍ତି ପୁଲିସ ଭାଉଜ।
ମୁଁ ଭାବୁଛି ଗୁଡୁ, ସେ ବି ବହୁତ ପରିଶ୍ରମ କରିଥିଲେ ଆଉ ପ୍ରମୋସନ୍ ନ ହେଇଥିବାରୁ ସେ ବହୁତ ଦୁଃଖୀ ହେଇଯାଇଥିବେ।
ନାଇଁ ପୁଲିସ ଭାଉଜ, ତାଙ୍କର ପ୍ରମୋସନ୍ ହେଲାନି ବୋଲି ସିଏ ମନ ଦୁଃଖ କରୁନାହାନ୍ତି, କିନ୍ତୁ ମୋର ପ୍ରମୋସନ୍ ହେଇଗଲା ତାଙ୍କର ହେଲାନି, ଏଇଟା ଭାରି ଭୁଲ ହେଲା। ତାପରେ ବି ସିଏ ବି ଏ କେସ୍ରେ ବହୁତ ପରିଶ୍ରମ କରିଥିଲେ। କହିବାକୁ ଗଲେ ସିଏ ତ ସବୁ କିଛି ଏଇଥିରେ କରିଛନ୍ତି। ମୋର ତ ଇଚ୍ଛା ହେଉଛି ମୁଁ ଏ ପ୍ରମୋସନ୍ ନେବିନି, ମୁଁ ଚାକିରି ଛାଡ଼ି କୁଆଡ଼େ ପଳେଇବି।
ଖବରଦାର କହିଦେଉଛି ଗୁଡୁ, ଆମେ ପୋଲିସ ବର୍ଦ୍ଦି ସମାଜ ପାଇଁ ପିନ୍ଧିଛେ, ଆମେ ନିଜ ସ୍ୱାର୍ଥ ପାଇଁ ପିନ୍ଧିନେ ଯେ ଆଜି ଭଲ ଲାଗିଲେ ପିନ୍ଧିବା ଆଉ କାଲି ଯଦି କୌଣସି କାରଣ ପାଇଁ ଖରାପ ଲାଗିବ ଖୋଲି ପକେଇବା। ନାଇଁ ଗୁଡୁ, ଏ ଖାକି ବର୍ଦ୍ଦିର ଅପମାନ ତମେ ଜମା କରନି। ତମର ଯେତେବେଳେ ପ୍ରମୋସନ୍ ହେଇଛି ତମେ ନିଶ୍ଚୟ ସବ୍ ଇନ୍ସପେକ୍ଟର ହବ। ଆଉ ବାକି ରହିଲା ରଙ୍ଗିଲାଙ୍କ କଥା, ଆମେ ସମସ୍ତେ ମିଶି ତାଙ୍କୁ ବୁଝେଇଦେବା। ମୁଁ ଠିକ୍ ଜାଣିଛି ଯେ ରଙ୍ଗିଲା ଭାରି ମୋଡ଼ି ଲୋକ। ଏଭଳିଆ ପରିସ୍ଥିତିକୁ ଆଖିରେ ରଖି ମୋତେ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଇମୋସନାଲ ହେଇ ସେ କିଛି ଭୁଲଭାଲ କାମ ନ କରି ବସନ୍ତୁ।
क्या वर्षा रानी, तुम क्या कर रही है? ଦେଖ, ତୁମେ ଆସି ମତେ ଜେଲରେ ଦେଖା କରିବାଟା ସାପ ପାଟିରେ ହାତ ଦବାଟା ସାଙ୍ଗରେ ସମାନ। ଦେଖ, ସବୁବେଳେ ସମୟ ବେଳ କାଳ ଠିକ ନଥାଏ ନା। ଯଦି ନୀଲୁ ଆମକୁ ଧରି ପକେଇବ ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ।
ତମେ ବେଫିକର ରୁହ ବାବା ଭୈରବ, ନୀଲୁ ମତେ କେବେ ବି ଧରିପାରିବନି।
क्या मैं बेफिक्र रहूं? ତୁମେ ତ ଜେଲ ବାହାରେ ବହୁତ ଆରାମରେ ରହିଛ और मैं जेल के अंदर सड़ रहा हूं। कुछ तो करो, मेरे को जल्दी निकालो ना, मेरा तो यहां दम घुट रहा है।
ମୁଁ ବି ସେୟା ଚେଷ୍ଟା କରୁଛି ବାବା, ହେଲେ କିଛି ବି କରିପାରୁନି। ମୁଁ ଭାବୁଛି ଏଠିକାର ଗୋଟେ ପାୱାରଫୁଲ୍ ପଲିଟିସିଆନଠୁ କିଛି ହେଲ୍ପ ନେବି, ସିଏ ଆମକୁ ଏଇ ମ୍ୟାଟରରେ କିଛି ହେଲ୍ପ କରିପାରିବେ।
जो भी करना है जल्दी करो वर्षा रानी, नहीं तो मेरा जो 5 करोड़ सा डायमंड है ना, वो वेस्ट हो जाएगा। ମୁଁ ଜେଲରେ ସଡ଼ିଲେ ତାକୁ କେହି ଭୋଗ କରିପାରିବେନି। ଜଲ୍ଦି କର ନା।
ତୁମେ ଜମାରୁ ବ୍ୟସ୍ତ ହୁଅନି ବାବା ଭୈରବ, ମୁଁ ଖୁବ୍ ଶୀଘ୍ର ଯାଇ ସେ ପଲିଟିସିଆନକୁ ଦେଖା କରିବି। ଆଉ ହଁ, ତା ପୂର୍ବରୁ ମୁଁ ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସେୟାର କରିବାକୁ ଚାହୁଁଛି, ଆଉ ସେଇ ନ୍ୟୁଜ୍ ଆମକୁ ଏ କାମରେ ବହୁତ ସାହାଯ୍ୟ କରିବ।
न्यूज? क्या न्यूज? कौन सा इंपॉर्टेंट न्यूज?
ମୁଁ ଶୁଣିବାକୁ ପାଇଲି ଏଠିକାର ଗୋଟେ ଲୋକାଲ MLA ଝିଅଙ୍କର ଗୋଟେ ପେଟ୍ ଡଗ୍ ହଜି ଯାଇଥିଲା, ଆଉ ସେଇ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ନୀଲୁକୁ ଦିଆଯାଇଥିଲା।
डॉग?
ନୀଲୁକୁ କୁକୁର ଖୋଜିବା କାମ ଦିଆହେଇଛି ପୋଲିସ।
Stop it ବାବା, I say stop it. ମୋ ପୁରା କଥା ନ ଶୁଣି ତମେ ମଝିରେ କାହିଁକି ହସୁଛ? ଆଗ ମୋ କଥା ଶୁଣ। ମୋ ପାଖରେ ଯୋଉ ଖବର ଆସି ପହଞ୍ଚିଛି ସେଇଟା ହେଲା, ସେ କୁକୁରକୁ ଖୋଜି ବାହାର କରିଥିବାରୁ ଗୁଡ୍ଡୁକୁ କନେଷ୍ଟବଳରୁ ସିଧା ସବ୍ ଇନ୍ସପେକ୍ଟର ବନେଇ ଦିଆଯାଇଛି। ଆଉ ବିଚାରା ରଙ୍ଗିଲା ଯୋଉ କନେଷ୍ଟବଳକୁ ସେଇ କନେଷ୍ଟବଳ ରହିଯାଇଛି।
क्या क्या बोला? କୁକୁର ଧରିବା ପାଇଁ ପ୍ରମୋସନ, ବିଚାରା ପୋଲିସ ଡିପାର୍ଟମେଣ୍ଟ। ଏମିତି ଯଦି ହେଉଥାନ୍ତା ତାହେଲେ ସବୁ ମ୍ୟୁନିସିପାଲିଟି ବାଲା ସବ୍ ଇନ୍ସପେକ୍ଟର ହେଇଯାଆନ୍ତେ। बेचारा पुलिस डिपार्टमेंट कुत्ता के लेकर
ଓହୋ ବାବା, ତମେ ପୁଣି ହସିଲ। ମୁଁ ପରା କହୁଛି ଏ ନ୍ୟୁଜ୍ ଆମର ବହୁତ କାମରେ ଆସିବ।
क्या काम में आएगा? ଏଥିରୁ ଆମର କଣ ଲାଭ ହବ ଆଉ କ୍ଷତି କଣ ହବ ବୋଲ?
ତମେ ମୋ କଥା ବୁଝୁନା ବାବା ଭୈରବ। ରଙ୍ଗିଲା ଆଉ ଗୁଡ୍ଡୁ ଜିଗ୍ରି ଦୋସ୍ତ ହେଇପାରନ୍ତି, କିନ୍ତୁ ହଠାତ୍ ଏମିତି ଗୁଡ୍ଡୁର ପ୍ରମୋସନକୁ ରଙ୍ଗିଲା ଜମାରୁ ଭଲ ଆଖିରେ ଦେଖିନଥିବ। ଗୁଡ୍ଡୁ ସବ୍ ଇନ୍ସପେକ୍ଟର ଆଉ ରଙ୍ଗିଲା ଯୋଉ କନେଷ୍ଟବଳକୁ ସେଇ କନେଷ୍ଟବଳ। ମୁଁ ଯେତିକି ଶୁଣିବାକୁ ପାଇଛି ରଙ୍ଗିଲା ତ ଏକଦମ ସକ୍ଡ ହେଇଯାଇଛି, ସେ ପୁରା ପାଗଳ ହେଇଯାଇଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ରଙ୍ଗିଲା ଏବେ ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି ତାକୁ ଏବେ ଇଜିଲି ଭଡ଼କେଇ ହବ ଆଉ ଆମ ଗ୍ୟାଙ୍ଗରେ ସାମିଲ କରିହବ। ହଁ, ଅବଶ୍ୟ ଏ ଗ୍ୟାଙ୍ଗରେ ମୁଁ ଅଛି ବୋଲି ତାକୁ ଜାଣିବାକୁ ଦବାନି। ସେ ଥରେ ଥରେ ଆମ ଗ୍ୟାଙ୍ଗରେ ସାମିଲ ହେଇଯାଉ, ତାପରେ ତାକୁ ଟଙ୍କା ଦେଇ ତା ଦ୍ୱାରା ଆମେ ସବୁ କାମ ହାସଲ କରିପାରିବା।
ତମେ ପକ୍କା ଭାବୁଛ ଯେ ରଙ୍ଗିଲାକୁ ଅଫର ଦେଲେ ସିଏ ଆମ କଥା ମାନିଯିବ?
ହଁ ବାବା, ପକ୍କା, ଏକଦମ ପକ୍କା। ତମର ମନେ ଅଛି ବାବା, ତମେ ଯେତେବେଳେ ଦେବ ଛୋଟରାୟକୁ କିଡନାପ୍ କରିଥିଲ ଆଉ ରଙ୍ଗିଲାକୁ ତା ଜାଗାରେ ଆମ ଘରକୁ ପଠେଇଥିଲ ଆଉ ମୁଁ ତା ସହିତ ରହୁଥିଲି, ସେତେବେଳେ ମୁଁ ସେ ରଙ୍ଗିଲାର ପୁରା ନେଚରଟାକୁ ଜାଣିସାରିଥିଲି। ଆଉ ଏଇ ପ୍ରମୋସନ୍ ପରେ ମୁଁ ପୁରା ସିଓର ଯେ ରଙ୍ଗିଲା ଏତେ ବେଶୀ ଚିଡ଼ି ଯାଇଥିବ ଯେ ସେ ଆରାମରେ ଆମ ଗ୍ୟାଙ୍ଗରେ ସାମିଲ ହେବାକୁ ରାଜି ହେଇଯିବ। ହେଲେ ହଁ ବାବା ଭୈରବ, ଆମେ ଡାଇରେକ୍ଟଲି ପିକ୍ଚରକୁ ଆସିବାନି। ଏଇଟା ହିଁ ମୌକା ବାବା ଭୈରବ, ଏଇଟା ହିଁ ମୌକା। ରଙ୍ଗିଲାର ଫ୍ରଷ୍ଟ୍ରେସନକୁ ଆମେ ନୀଲୁ ବିରୁଦ୍ଧରେ ୟୁଜ୍ କରିବା। ଆରେ ତା ଏସିପି ଭାଉଜ ଥାଉ ଥାଉ ରଙ୍ଗିଲା ସହିତ ଏତେ ବଡ଼ ଅନ୍ୟାୟ! ବାବା ଭୈରବ, ଆମକୁ ତ ଏଥିର ଫାଇଦା ନେବାକୁ ପଡ଼ିବ। ଆଉ ଆମକୁ ଏମିତି ଗୋଟେ ଲୋକକୁ ସେଟ୍ କରିବାକୁ ପଡ଼ିବ ଯେ ଯିଏକି ଆମ ପାଇଁ କାମ କରିବ ଆଉ ରଙ୍ଗିଲାକୁ ନୀଲୁ ବିରୁଦ୍ଧରେ ଉସ୍କେଇବ। ଆଉ ଏମିତି କରି ଆମେ ରଙ୍ଗିଲା ଆଉ ନୀଲୁ ଭିତରେ ଫାଟ ସୃଷ୍ଟି କରିଦେବା।
आइडिया तो बुरा नहीं है बालिके। ओके ओके, तुम जो सोचती हो वही करो। रंगीला को हम साइड को आने पाई कोशिश करो और मुझे भी निकालने के लिए कुछ बंदोबस्त करो ना।
ତମେ ଚିନ୍ତା କରନି ବାବା ଭୈରବ, ବର୍ଷା ତା ଟାର୍ଗେଟରେ କେବେ ବି ଫେଲ୍ ମାରେନି।
ଆଚ୍ଛା ଗୁଡୁ, ତମେ କହିଲ, ତମ ଜାଣିବାରେ ରଙ୍ଗିଲା କୋଉଠିକି ଯାଇଥିବେ? କାହିଁକିନା ଯୋଉଠି ଯୋଉଠି ମିଳିବାର ଚାନ୍ସ ଥିଲା ଆମେ ତ ପ୍ରାୟ ସବୁ ଜାଗା ଖୋଜି ସାରିଲେଣି, ହେଲେ କୋଉଠି ତ ତାଙ୍କର ପତ୍ତା ହିଁ ମିଳୁନି। ମତେ ତ ତାଙ୍କ ପାଇଁ ଭାରି ବ୍ୟସ୍ତ ଲାଗିଲାଣି।
ହଁ ପୋଲିସ ଭାଉଜ, ମତେ ବି ଭାରି ଗୁରୁଙ୍କ ପାଇଁ ବ୍ୟସ୍ତ ଲାଗିଲାଣି। ହେଲେ ମୁଁ ବୁଝିପାରୁନି ଗୁରୁ ଗଲେ କୁଆଡ଼େ।
ହଁ ଗୁଡୁ, ତମେ ଟିକେ ଭଲ କି ଭାବ, ରଙ୍ଗିଲାକୁ ଏବେ ଖୋଜି ବାହାର କରିବା ଏକଦମ ଜରୁରୀ ହେଇଗଲାଣି। ଏମିତିରେ ତ ତାଙ୍କ ମୁଣ୍ଡ ଠିକ୍ ନାହିଁ, ଆଉ ସେଥିରେ ଯଦି ସେ କିଛି କରି ବସିବେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ତ ଜାଣିଛ ଘରେ ସମସ୍ତେ ଟେନସନରେ ଅଛନ୍ତି। ଆମକୁ ଯେମିତି ବି ହଉ ରଙ୍ଗିଲାକୁ ଖୋଜି ବାହାର କରିବାକୁ ହବ। ସେ କୋଉଠିକି ଯାଇଥିବେ ସେ କଥା ଆମେ କେମିତି ଜାଣିବା? ଆଚ୍ଛା ଗୁଡୁ, ସେ ଆଉ ତାଙ୍କ ପୁରୁଣା ଆଡ୍ଡାକୁ ଯାଇନାହାନ୍ତି ତ, ଯୋଉଠି ସେମାନେ ଦେବକୁ ବାନ୍ଧିକି ରଖିଥିଲେ?
ହଁ ପୋଲିସ ଭାଉଜ, ସେମିତି ବି ହେଇପାରେ। ଚାଲ ଥରେ ଟ୍ରାଏ ମାରିକି ଆସିବା। ହେଲେ ପୋଲିସ ଭାଉଜ, ସେଠିକି ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆଜି ଟ୍ରାଫିକ୍ ବହୁତ ଅଛି।
ହଉ ଡ୍ରାଇଭର, ଶୀଘ୍ର ଚାଲ।
ପ୍ରମୋସନ ତ ନିଶ୍ଚୟ ହେଇଛି, କିନ୍ତୁ ତମର ହେଇନି। କେବଳ ଗୁଡୁର ପ୍ରମୋସନ ହେଇଛି, କେବଳ ଗୁଡୁର ପ୍ରମୋସନ ହେଇଛି, କେବଳ ଗୁଡୁର ପ୍ରମୋସନ ହେଇଛି, କେବଳ ଗୁଡୁର ପ୍ରମୋସନ ହେଇଛି।
ନନ୍ଦୁ, ଦେଖ, ସେଇ ଲୋକଟାକୁ ଭଲ କି ଦେଖ। ତା ନାଁ ରଙ୍ଗିଲା। ତତେ ତାକୁ ହିଁ ଫସେଇବାକୁ ପଡ଼ିବ। ତୁ କ'ଣ କରିବୁ, କେମିତି କରିବୁ, ତାର ଡିଟେଲ୍ସ ମୁଁ ତତେ ଦେଇସାରିଛି। ତୁ ଏବେ କ୍ଲିଅର ଅଛୁ ତ?
ହଁ ମ୍ୟାଡ଼ାମ୍, ମୁଁ ପୁରା କ୍ଲିଅର ଅଛି।
Very good. ରଙ୍ଗିଲା ଏବେ ଯୋଉ ମାନସିକ ସ୍ଥିତିରେ ଅଛି, ତାକୁ ଏବେ ତତେ ଫସେଇବାକୁ ବହୁତ ଇଜି ହବ। ହେଲେ ବି କେୟାରଫୁଲ, ଭୁଲରେ ବି ବାବା ଭୈରବ କି ମୋ ନାଁ ତା ଆଗରେ ଜମାରୁ ନବୁନି। ତାକୁ ଯେମିତି ଟିକେ ବି ସନ୍ଦେହ ନ ହୁଏ। ଆଉ ହଁ, ଆମର ଯେତିକି ଇଲିଗାଲ କାମ ଅଛି ତୁ ତାକୁ କରିବାକୁ ବାଧ୍ୟ କରେଇବୁ, ଯେମିତି ବି ହଉ। କ'ଣ ବୁଝିଲୁ ତ? ଆଉ ହଁ ନନ୍ଦୁ, ତୁ ବି ଯେମିତି କୌଣସି ପ୍ରକାର ଗଡ଼ବଡ଼ ନ କରୁ। ତୁ ଯଦି କୌଣସି ପ୍ରକାର ଗଡ଼ବଡ଼ କରିବୁ ତାହେଲେ ତୋ ପରିଣାମ କ'ଣ ହବ ସେ କଥା ତୁ ଭଲ ଭାବେ ଜାଣିଥିବୁ। ଆମ ସହିତ ପଙ୍ଗା ନେଲେ ଡେଥ୍ ପେନାଲ୍ଟି ମିଳେ, ଏଇ କଥା ଯେମିତି ତୁ ଭୁଲି ନ ଯାଉ।
ହଁ ମ୍ୟାଡ଼ାମ୍, ମନେ ରହିବ। ଆପଣ ଦେଖିବେ କିଛି ବି ଗଡ଼ବଡ଼ ହେବନି। ତାହେଲେ ମ୍ୟାଡ଼ାମ୍ ମୁଁ ଏବେ ଆସୁଛି।
ଓକେ।
ଏତେ ସଚୋଟରେ ଡ୍ୟୁଟି କରି ଲାଭ କ'ଣ? ଏମଏଲଏ ଝିଅର କୁକୁରକୁ ଖୋଜିକି ବାହାର କଲି ମୁଁ, ଆଉ ପ୍ରମୋସନ ହେଲା ସେ ଗେଣ୍ଡାର। କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏ ଦୁନିଆରେ ସଚୋଟ ହେଇ କିଛି ଲାଭ ନାହିଁ। मेहनत करे मुर्गी और फकीर खाए अंडा।
ଭାଇ, ଦୀପା ହେଇଯାଉ।
ନାଇଁ ନାଇଁ, ମୁଁ ସେ ମାଲ ଫାଲ ଆଉ ପିଉନି।
ଏଇ ତ ଭାଇ ବୁଝୁନ ଆଉ, ମୁଁ ତମକୁ ପିଇବାକୁ କେତେବେଳେ କହିଲି? ମୁଁ ଖାଲି ଏତିକି ଚାହୁଁଛି ଯେ ତମର ଯାହା ଦୁଃଖ ଅଛି ତମେ ସବୁ ଭୁଲିଯାଅ। ମଣିଷର ଦୁଃଖ ଭୁଲେଇବା ପାଇଁ ୟାଠାରୁ ଆଉ ବଡ଼ ମେଡ଼ିସିନ କିଛି ନାହିଁ।
ଆଚ୍ଛା, ମୁଁ ମନ ଦୁଃଖରେ ଅଛି ବୋଲି ତମେ କେମିତି ଜାଣିଲ?
ତମେ ମନକୁ ମନ ଯାହା ସବୁ ବଡ଼ ବଡ଼ ହଉଥିଲ ସେଗୁଡ଼ା ସବୁ ମୁଁ ଶୁଣିଛି। ଆଉ ମୁଁ ବି ଭାଇ ତମ ସାଙ୍ଗରେ ପୁରା ରାଜି। ମଣିଷକୁ ଯେତେବେଳେ ତା ପରିଶ୍ରମର ଫଳ ମିଳେନି ତାକୁ ସେତେବେଳେ ଜୋରରେ ବାଧେ। ତମକୁ ଏବେ ଯେମିତି ଛାତି ଫାଟିଗଲା ଭଳିଆ ଲାଗୁଛି ଠିକ୍ ସେମିତି ଲାଗେ। ସେଇଥିପାଇଁ ଭାଇ କହୁଛି ଏଇ ନିଅ ଟେକି ଦିଅ, ଏଇ ନିଅ ଟେକି ଦିଅ। ଆଉ ଯଦି ଚାହୁଁଛ ତମେ ତମର ସବୁ ଷ୍ଟୋରି ମୋତେ ଶୁଣାଅ, କାଳେ ମୁଁ କିଛି ତମକୁ ହେଲ୍ପ କରିପାରିବି।
ନନ୍ଦୁ ଜଣେଇଦେଲାଣି ଯେ ଥରେ ଖାଲି ସେ ରଙ୍ଗିଲାଟା ପଟିଯାଉ, ତାପରେ ତୁ ଦେଖିବୁ ନୀଲୁ, ତୋର ସବୁଠୁ ବଡ଼ ଶକ୍ତିକୁ ମୁଁ କେମିତି ତୋରି ବିରୁଦ୍ଧରେ ଲଢ଼େଇବି। ତୋ ଗେହ୍ଲା ଦିଅରକୁ ମୁଁ ତୋରି ବିରୁଦ୍ଧରେ ବ୍ରହ୍ମାସ୍ତ୍ର ପରି ପ୍ରୟୋଗ କରିବି।
ଆଶ୍ଚର୍ଯ୍ୟ କଥା, ଆମେ ତ ଖବର ପାଇଲୁ ଯେ ରଙ୍ଗିଲା କେତେବେଳୁ ଥାନା ଛାଡ଼ିକି ପଳେଇ ଆସିଲାଣି, ଘରକୁ ନ ଆସି ସେ ଗଲା କୁଆଡ଼େ?
ହଁ ବାପା, ସେ ତ ପୋଲିସ ଷ୍ଟେସନରୁ କେତେବେଳୁ ବାହାରିଲାଣି, ବର୍ତ୍ତମାନ ସେ ଘରେ ପହଞ୍ଚିବା କଥା। ତା ମୋବାଇଲଟା ବି ସୁଇଚ୍ ଅଫ୍ ଅଛି। ପ୍ରମୋସନ୍ ହେଲାନି ବୋଲି ଫ୍ରଷ୍ଟ୍ରେସନ୍ ହେଇ ଅପସେଟ୍ ହେଇ କୁଆଡ଼େ ଚାଲିଯାଇନି ତ?
ନାଇଁ ଶୁଭ, ସେମିତି କଥା ଜମାରୁ ପାଟିରେ ଧରନି। ଆରେ ସେ କୁଆଡ଼େ ଗଲା ତମେ ଟିକେ ଜାଣିବାକୁ ଚେଷ୍ଟା ତ କର। ଦେଖ, ଏପର୍ଯ୍ୟନ୍ତ ନୀଲୁର ବି ପତା ନାହିଁ।
ମମି, ଆପଣ ନୀଲୁକୁ କ'ଣ ପାଇଁ ଖୋଜୁଛନ୍ତି? ମ୍ୟାଡ଼ାମଙ୍କ ପାଖରେ ଫୁର୍ସତ ଥିଲେ ସିନା ସେ ରଙ୍ଗିଲା କଥା ଚିନ୍ତା କରିବେ। ସେ ତ ସମ୍ପର୍କରେ ବି ବଡ଼ ଆଉ ପୋଷ୍ଟରେ ବି ବଡ଼।
ଇନ୍ଦୁ, ଦୟାକରି ତମେ ଟିକେ ଚୁପ୍ ରହିବ। ଏସବୁ ଘଟଣାରେ ନୀଲୁକୁ ଜୋର ଜବରଦସ୍ତି ପୁରେଇବା କ'ଣ ଦରକାର?
ମୁଁ ଚୁପ୍ ରହିଲେ ସତଟା କ'ଣ ବଦଳିଯିବ? ସେ ଗୋଟେ ଏସିପି, ପ୍ରମୋସନ ଦେଇପାରିଲାନି ଠିକ୍ ଅଛି, ହେଲେ ନିଜ ଦିଅରଟା କଥା ଚିନ୍ତା କରିବନି? ସକାଳୁ ବିଚାରା ଉଦାସ ଥିଲେ, ଏବେ ଦେଖୁନ ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ତାର ଟିକେ ଚିନ୍ତା ବି ନାହିଁ। ତମେ ନିଜେ କହୁନ, ଥରୁଟି ହେଲେ ସେ ଘରକୁ ଫୋନ କରିକି ରଙ୍ଗିଲାର ଖୋଜ ଖବର ନେଇଛି?